ଆପଣମାନଙ୍କ ଆଗରେ ଥୋଇବି ରାଜ୍ୟର ସ୍ଥିତି ଏବଂ ଆମ ଜିଲ୍ଲାର ସ୍ଥିତି କଥା ମଧ୍ୟ ଥୋଇବି। ଯେଉଁ ପ୍ରାଇମେରୀ ସ୍କୁଲ ସଂଖ୍ୟା ଆମର ଯେତିକି ଅଛି, ଆପଣ ଜାଣିଥିବେ, 1997 ମସିହାରେ ଯେତିକି କ୍ୟାଡର ପୋଷ୍ଟ ଥିଲା 1,36,669। 27 ବର୍ଷ ପରେ ମଧ୍ୟ ଏକଥା ବାରମ୍ବାର ଗଣମାଧ୍ୟମଠୁ ଆରମ୍ଭ କରି ସଚିବ ଏବଂ ମନ୍ତ୍ରୀଙ୍କୁ ଏକଥା କହିଛି ଏବଂ ଦାବି ମଧ୍ୟ ଦେଇଛୁ। 27 ବର୍ଷ ପରେ ସ୍କୁଲ ସଂଖ୍ୟା ବଢ଼ିଛି ଏବଂ ପିଲା ସଂଖ୍ୟା ବଢ଼ିଲା ପରେ ମଧ୍ୟ କୌଣସି ଗୋଟିଏ ହେଲେ ପଦବୀ ଓଡ଼ିଶାରେ ବଢ଼ିନାହିଁ। ସେଇ 1,35,36,669ଟି ଶିକ୍ଷକ ପଦବୀ ରହିଛି ଏବଂ ଯାହା ଥିଲା 5A, 5 ଥିଲା, 4 ଥିଲା, 3 ଥିଲା। କିନ୍ତୁ 2017 ମସିହାରେ ଯେଉଁ ଆମେ ଆନ୍ଦୋଳନ କଲି ଯେ ଆମକୁ କେନ୍ଦ୍ରୀୟ ଭାବେ ଦରମା ଦିଆଯାଉ ଏବଂ 17 ମସିହାରେ ଯେଉଁ ନଭେମ୍ବର ମାସରେ ଆନ୍ଦୋଳନ କଲି, 2-3 ଦିନ ଚାଲିଲା ପରେ ଭାଙ୍ଗିଲା ଏବଂ ସେଇଠୁ ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ ବା ପିଷ୍ଟା ଜନ୍ମ ନେଲା। ଆମକୁ ସରକାରଙ୍କ କତିରେ, ବାଲେଶ୍ୱର ଭାଷା ଏଇଟା, କତିରେ ଆମକୁ ତା ଭିତରେ ପୁରେଇଲେ ନାହିଁ, ଆମେ ବାହାରେ ରହିଲୁ। ଯୋଉ ଯୁଗ ଥିଲା ସେତେବେଳର କଂସ ଯିଏ, ଏବେ ରାବଣ ସିଏ, ଏବେ ରାବଣ ଯିଏ ସିଏ ରାକ୍ଷସ ସିଏ। ଆମେ ଏଇଆ ତାକୁ ବିଚାର କରେ। 17, 18, 19 ମସିହାରେ ଗୋଟେ କ୍ୟାଡର ରୁଲ ଆପଣଙ୍କର ବାହାରିଲା, ସଂଶୋଧନ ହେଇକି ବାହାରିଲା। କ୍ୟାଡର ରୁଲ କଥା ଏଇ ଯୋଗୁଁ ମୁଁ ଆସିଲି, ଯେତେ ସବୁ ପଣ୍ଡିତ ମାନେ ଯାଇକି ସେ କ୍ୟାଡର ରୁଲ ତିଆରି କଲେ ବୋଲି ଛାତିରେ ହାତ ବାଡ଼େଇଲେ, ଆମ ଅମୁକ ଭାଇ କରିଦେଲା, କ୍ୟାଡର ରୁଲ କରିଦେଲା, ସବୁ ପ୍ରମୋସନ ପାଇଲେ, 5 ପର୍ଯ୍ୟନ୍ତ ସମସ୍ତେ ପାଇଯିବେ ଏବଂ 2800 ପାଇବେ ମଧ୍ୟ କହିଲେ, ଅମୁକ କଲା ବୋଲି ପ୍ରଚାର ପ୍ରସାର ହେଲା, ଧନ୍ୟବାଦ କରିଛନ୍ତି। କିନ୍ତୁ ସେଇ ପଣ୍ଡିତ ମାନେ ଯୋଉ ଭାଇମାନେ କଲେ, କେମିତି ଜାଣିପାରିଲେନି ଭବିଷ୍ୟତରେ ଗୋଟେ ଓଟିଇଟି ଜିନିଷ ଆସିବ, ପଦୋନ୍ନତି ହବନି ବୋଲି, ଆ ଉପରେ କେସ୍ ବାସ୍ ଚାଲିବ? ତ ସେଇ କାଗଜ ଭିତରେ ଲେଖା ହେଇଥିଲା ବୋଲି କେମିତି ଜାଣିପାରିଲେନି? ବା ଡାଇରେକ୍ଟର କମିଶନ ବା ସରକାରଙ୍କର କିଏ ପଦାଧିକାରୀ ତାକୁ ଲେଖିଛନ୍ତି, 11 ପରେ ଓଟିଇଟି କଲେ ସେମାନଙ୍କର ପଦୋନ୍ନତି ହବନି, ଯେଉଁମାନେ ଗ୍ରାଜୁଏସନ କରିଛନ୍ତି ସେମାନଙ୍କୁ ଓଟିଇଟି 2 ଦେବାକୁ ପଡ଼ିବ, ଏକଥା କେମିତି ଜାଣିପାରିଲେ ପଡ଼ିବ? ଏକଥା କେମିତି ଜାଣିପାରିଲେ? ଏବଂ ଏଇ ଯୋଉ ତିନିଟା ପଦବୀ ଥିଲା, ଲେବୁଲ 5, 4 ଏବଂ 3 ଥିଲା, ତାକୁ ଏତେ ଗୁଡ଼ିଏ ଭାଗ ଭାଗ କରାଗଲା, ଏକଥା କେମିତି ଜାଣିପାରିଲେନି? ଏବେ ସେମାନେ କହୁଛନ୍ତି କ'ଣ ନା ଆମେ ଏଗୁଡ଼ା ସବୁ ଜାଣିନୁ। ତାମାନେ ତମେ ସେତେବେଳେ ଜାଣିଥିଲ, ପ୍ରକାଶ କଲନି, କେମିତି ଭବିଷ୍ୟତରେ ଡିଷ୍ଟର୍ବାନ୍ସଟା କ୍ରିଏଟ୍ ହବ? ଏବଂ ଡିଷ୍ଟର୍ବାନ୍ସ ମଧ୍ୟ କ୍ରିଏଟ୍ ହେଲା। ଅତ୍ୟନ୍ତ ପକ୍ଷେ ଯଦି ଶିକ୍ଷକମାନେ ପଦୋନ୍ନତି ପାଇଥାନ୍ତେ ବା ପାଆନ୍ତେ, ତାହେଲେ ତଳୁ ମଧ୍ୟ ଉପରକୁ ପଳେଇ ଆସନ୍ତି ଆପଣଙ୍କ ଅନୁସାରେ। ମୁଁ ତ ତାକୁ ବିରୋଧ କରୁଛି ସେ କ୍ୟାଡର ରୁଲଟାକୁ, କିନ୍ତୁ ସେଇ କ୍ୟାଡର ରୁଲ ଅନୁଯାୟୀ ଯଦି ବି କିଛି ପ୍ରମୋସନ ହୁଅନ୍ତା, ତାହେଲେ ଅତ୍ୟନ୍ତ ପକ୍ଷେ କ'ଣ ହୁଅନ୍ତା ନା ତଳେ ଯୋଉ ଭିଏରେ ଯୋଉ ପିଲା ଅଛି, ବି କେସ୍ କରନ୍ତା। କିନ୍ତୁ ପଦୋନ୍ନତି ବର୍ତ୍ତମାନ 2021 ମସିହାରୁ ଏଇଟା ବର୍ତ୍ତମାନ ବନ୍ଦ ଅଛି। 3 ବର୍ଷ ପର୍ଯ୍ୟନ୍ତ ସେଇଟା ଠିକ ରହିଲା, କିନ୍ତୁ 2021 ମସିହା ବେଳକୁ ସେଇଟା ଭୁଲ ହେଇଗଲା। ଏଇ ଗୋଟେ ପ୍ରଶ୍ନ ନୃସିଂହ ଭାଇ ପଚାରିଛନ୍ତି ଯେ ଯେଉଁମାନଙ୍କର ଓଟିଇଟି ନାହିଁ, 11 ପରେ ଯେଉଁମାନେ ଗ୍ରାଜୁଏସନ କରିଛନ୍ତି, ତାଙ୍କୁ ଛାଡ଼ିକି ପ୍ରମୋସନ ଦିଆହବ ବୋଲି ଇଏ କଥା କାହିଁକି ଉଠେଇଲୁ? ଏକ୍ଜାକ୍ଟଲି ମୁଁ କହୁଛି, ଏ କଥା ଆମେ ଫେବୃଆରୀ ଲାଷ୍ଟ, ସେ ତାରିଖ ନା ମୋର ସେ ଡିମାଣ୍ଡରେ ତାରିଖ ଲେଖା ହେଇଛି, ମୋର ମନେ ନାହିଁ। ଅଶ୍ୱତୀ ମ୍ୟାଡ଼ାମ ଥିଲେ ଯେତେବେଳେ, ମାର୍ଚ୍ଚ ମାସରେ କଥା ମଧ୍ୟ ଉଠେଇଛୁ ଯେ ମ୍ୟାଡ଼ାମ, ହାଇକୋର୍ଟ ତ ଗୋଟେ ଡିସିସନ ଦେଲା, 3 ବର୍ଷରେ ଭିତରେ ଯେଉଁମାନଙ୍କର ଓଟିଇଟି ନାହିଁ, 11 ପରେ କରୁଛନ୍ତି, ସେମାନେ ଓଟିଇଟି ଦେବେ, 3 ବର୍ଷ ଭିତରେ କ୍ଲିୟର କଲେ ସେମାନଙ୍କୁ ପଦୋନ୍ନତି ମିଳିବ। ଆଗ ପଦୋନ୍ନତି ଦିଆଯାଉ, ସେମାନେ 3 ବର୍ଷ ଭିତରେ କ୍ଲିୟର କରିବେ ଏବଂ ଯେଉଁମାନେ ଓଟିଇଟି କରିବେ ପାରିବେ ନାହିଁ, ସେମାନେ ପୁଣି ବ୍ୟାକ୍ ହେଇକି ଆସିବେ, ଆପଣ ଦେଇଦିଅନ୍ତୁ ନା କେମିତି ସେ ରିଟାୟାର୍ଡ କରିଯିବେ। ତାଙ୍କୁ ଯେତେ ବୁଝେଇଲେ ପରେ ମଧ୍ୟ ସେ କଥା ଗ୍ରହଣ କଲେ। ନମ୍ବର 1। ନମ୍ବର 2 ହେଲା କ'ଣ ନା ତାଙ୍କୁ ଛାଡ଼ିକିରି ତାଙ୍କର ଯେତିକି ପୋଷ୍ଟ ଅଛି, 100 କି 50 କି 200, ସବୁ ଲିଷ୍ଟ କରିଦିଅ, ଦେଖ 11 ପରେ କିଏ ଗ୍ରାଜୁଏସନ କରୁଛନ୍ତି ନା ପୁରୀ ଜିଲ୍ଲାରେ ମନେକର 200 ଜଣ, ଏ 200ଟା ପୋଷ୍ଟ ଛାଡ଼ିକିରି ଅନ୍ୟମାନଙ୍କୁ ପଦୋନ୍ନତି ଦିଅ। ନା ସେମିତି ହେଇପାରିବ। ଆଉ କ'ଣ ହେଇପାରିବ ଆପଣ କୁହନ୍ତୁ। ନା ତମେମାନେ କାହିଁ କେସ୍ କରୁଛ? ମୁଁ କହିଲି କେମିତି? ଯିଏ ପଦୋନ୍ନତି ନ ପାଇବ ସେ ତ ବାଧ୍ୟରେ କେସ୍ କରିବ। ଯାହାର ଚାକିରି ସର୍ତ୍ତାବଳୀ ଉପରେ ବାଧା ସୃଷ୍ଟି ହବ ମଧ୍ୟ କେସ୍ ହବ। ସରକାରଙ୍କର ଇଚ୍ଛା ଶକ୍ତି ନାହିଁ, ମାନେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ପଦୋନ୍ନତି ଆରମ୍ଭ କରି।
ଗ୍ରେଡ୍ ପେ ବୃଦ୍ଧି ପର୍ଯ୍ୟନ୍ତ ଏ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ଜଣେଇଛୁ, କମିଶନକୁ ଜଣେଇଛୁ ସେତେବେଳେ, ମାନେ ମାର୍ଚ୍ଚ ମାସରେ, ଯେ ଏଇଟା କରାଯିବ ବୋଲି ପ୍ରସ୍ତାବ ମଧ୍ୟ ବିକଳ୍ପ ଦେଇଛି। ତେଣୁ ଯୋଉ ବିପର୍ଯ୍ୟୟ ଶିକ୍ଷା ବ୍ୟବସ୍ଥାଟା କଥା ଆପଣ କହୁଛନ୍ତି।
ନମସ୍କାର, ସଂଗ୍ରାମୀ ଅଭିନନ୍ଦନ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଏବେ ପେନସନ୍ ପାଇଁ ସାରା ଦେଶ ଗର୍ଜନ କରୁଛି। ଆମର ଗୋଟିଏ ଅଧିକାର, ପୁରୁଣା ପେନସନ୍ ଆମେ ନେବୁ ତ ପୁରୁଣା ପେନସନ୍ ନେବୁ। ଏହି ଇଏରେ ଯେଉଁ 2005ରୁ ଲଢ଼େଇ ଚାଲିଥିଲା, ଏବେ କିଛି ଦିନ ତଳେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ୟୁପିଏସ୍ ଲାଗୁ କରିବା ପାଇଁ, ଦେଶରେ ଆହୁରି ଅସନ୍ତୁଷ୍ଟ ନିଆଁ ଜଳୁଛି। ଆପଣମାନେ ଜାଣିଥିବେ, ଦିଲ୍ଲୀରେ ସବୁ ରାଜ୍ୟମାନଙ୍କର ବୈଠକ ବସିଥିଲା। ସେଇଠି ନିଷ୍ପତ୍ତି ହେଇଥିଲା ଯେ ଆମେ ବିରୋଧ କରିବୁ ୟୁପିଏସ୍କୁ ଏବଂ ଆମର ଗୋଟିଏ ଡିମାଣ୍ଡ ଯେ ଓପିଏସ୍ ଲାଗୁ କରିବା ପାଇଁ। ଆସନ୍ତା 26 ତାରିଖ ଗୁରୁବାର ଦିନ ଓଡ଼ିଶା ସମେତ ସାରା ଦେଶର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ବିକ୍ଷୋଭ କରାହେବ ଏବଂ ସଭା କରାହେବ। ଓଡ଼ିଶା ସମସ୍ତ ସବୁ ରାଜ୍ୟରେ ଏ ଜୋରଦାର ପ୍ରସ୍ତୁତି ଚାଲିଛି। ଓଡ଼ିଶା ମଧ୍ୟ ପଛରେ ନାହିଁ। ଅନୁରୋଧ ଯେ ଏଇ ଯେଉଁ ଲଢ଼େଇରେ ଆପଣମାନେ ଭାଗିଦାର ହୁଅନ୍ତୁ। ସବୁଠାରୁ ବଡ଼ ଡିମାଣ୍ଡ ନିଜ ହକ୍। 30 40 ବର୍ଷ, 20 ବର୍ଷ, 25 ବର୍ଷ ଚାକିରି କଲା ପରେ ଆପଣ ପେନସନ୍ ନଥିବ। ସେଥିପାଇଁ ଆପଣମାନେ ନିଜର ହକ୍ ପାଇଁ ଜିଲ୍ଲାର ଯେଉଁ ସଭା ହେବ, ଦାବିପତ୍ର ଦିଆହେବ, ଆପଣ ଭାଗିଦାର ହୁଅନ୍ତୁ। ଆପଣ ସଂଗଠନର ଯେଉଁ ନେତୃତ୍ୱ ହେଇଥାନ୍ତୁ, ରାଜ୍ୟ, ଜିଲ୍ଲା, ବ୍ଲକ, ଆପଣଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ କୁହନ୍ତୁ ଭାଗିଦାରୀ ହେବ। ଆମର ଗୋଟିଏ ମନ୍ତ୍ର, ସମସ୍ତେ ଏକ ହେଇକି ହାତରେ ହାତ ମିଶେଇ। ନମସ୍କାର, ସଂଗ୍ରାମୀ ଅଭିନନ୍ଦନ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଏବେ ପେନସନ୍ ପାଇଁ ସାରା ଦେଶ ଗର୍ଜନ କରୁଛି। ଆମର ଗୋଟିଏ ଅଧିକାର, ପୁରୁଣା ପେନସନ୍ ଆମେ ନେବୁ ତ ପୁରୁଣା ପେନସନ୍ ନେବୁ। ଏହି ଇଏରେ ଯେଉଁ 2005ରୁ ଲଢ଼େଇ ଚାଲିଥିଲା, ଏବେ କିଛି ଦିନ ତଳେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ୟୁପିଏସ୍ ଲାଗୁ କରିବା ପାଇଁ, ଦେଶରେ ଆହୁରି ଅସନ୍ତୁଷ୍ଟ ନିଆଁ ଜଳୁଛି। ଆପଣମାନେ ଜାଣିଥିବେ, ଦିଲ୍ଲୀରେ ସବୁ ରାଜ୍ୟମାନଙ୍କର ବୈଠକ ବସିଥିଲା। ସେଇଠି ନିଷ୍ପତ୍ତି ହେଇଥିଲା ଯେ ଆମେ ବିରୋଧ କରିବୁ ୟୁପିଏସ୍କୁ ଏବଂ ଆମର ଗୋଟିଏ ଡିମାଣ୍ଡ ଯେ ଓପିଏସ୍ ଲାଗୁ କରିବା ପାଇଁ। ଆସନ୍ତା 26 ତାରିଖ ଗୁରୁବାର ଦିନ ଓଡ଼ିଶା ସମେତ ସାରା ଦେଶର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ବିକ୍ଷୋଭ କରାହେବ ଏବଂ ସଭା କରାହେବ। ଓଡ଼ିଶା ସମସ୍ତ ସବୁ ରାଜ୍ୟରେ ଏ ଜୋରଦାର ପ୍ରସ୍ତୁତି ଚାଲିଛି। ଓଡ଼ିଶା ମଧ୍ୟ ପଛରେ ନାହିଁ। ଅନୁରୋଧ ଯେ ଏଇ ଯେଉଁ ଲଢ଼େଇରେ ଆପଣମାନେ ଭାଗିଦାର ହୁଅନ୍ତୁ। ସବୁଠାରୁ ବଡ଼ ଡିମାଣ୍ଡ ନିଜ ହକ୍। 30 40 ବର୍ଷ, 20 ବର୍ଷ, 25 ବର୍ଷ ଚାକିରି କଲା ପରେ ଆପଣ ପେନସନ୍ ନଥିବ। ସେଥିପାଇଁ ଆପଣମାନେ ନିଜର ହକ୍ ପାଇଁ ଜିଲ୍ଲାର ଯେଉଁ ସଭା ହେବ।